ପ୍ରଭୁ ଶ୍ରୀକୃଷ୍ଣଙ୍କ ମଧୁମୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ପ୍ରଣାମ। ମୋ ନାଁ ଆଚାର୍ଯ୍ୟ ତୁଷାରକାନ୍ତ ବେହେରା। ଆଉ ମୁଁ ବାଇବେଲ ସୋସାଇଟି ଅଫ୍ ଇଣ୍ଡିଆ ନିକଟରେ ମଧ୍ୟ ମୁଁ ବହୁତ ଧନ୍ୟବାଦୀ ଆଉ କୃତଜ୍ଞ ମୋତେ ଏହି ସୁଯୋଗ ଦେଇଥିବାରୁ।
ଦୀପ ଶିଖା, ସେ ତ ଦୀପ ଶିଖା।
ଆଜିର ଯେଉଁ ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ, ତାହା ଆପଣମାନେ ପାଇବେ ପ୍ରଥମ ପିତର 5 ପର୍ବ ତାର 7 ପଦ। ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ଏଇ ଜଗତରେ ଅନେକ ଲୋକଙ୍କର ନାଁ ଆପଣମାନେ ଦେଖିବେ, ସେମାନଙ୍କ ନାଁ ଚିନ୍ତାମଣି ଆଉ ବିଭିନ୍ନ ପ୍ରକାର ଭାବରେ ସେମାନଙ୍କ ନାଁ ଥାଏ। କିନ୍ତୁ ପ୍ରଭୁ ଏହି ସ୍ଥାନରେ ଗୋଟେ ବାକ୍ୟ ଲେଖାଯାଉଛି, ତୁମମାନଙ୍କ ସବୁ ଚିନ୍ତାର ଭାର। ଆଉ ଏଇ ଜଗତରେ ଚିନ୍ତା ବିହୀନ ମନୁଷ୍ୟ ଆପଣ ପାଇବେ ନାହିଁ। କାରଣ ଯାହାକୁ ଦେଖିବେ ସକାଳ ପାଇଲେ ସେ, ଆରେ ବାବା କ'ଣ ଆରେ ତୁ କ'ଣ ଜାଣିବୁ ମୋ ଚିନ୍ତା କଥା। ସମସ୍ତେ ସେ ଚିନ୍ତା ଭିତରେ ବୋଝଗ୍ରସ୍ତ। ଆଉ ଏଇ ଚିନ୍ତା ଏମିତି ଭାବରେ ଆମମାନଙ୍କୁ ଚାପି ଦିଏ, ଅନେକ ଲୋକମାନେ ହୁଏତ କେତେ ମାସ କେତେ ବର୍ଷ ହେଲା ସେମାନେ ହସିବା ବି ଭୁଲି ଯାଇଛନ୍ତି। କାରଣ କ'ଣ? ସେମାନେ ସେ ଚିନ୍ତାରେ ଅଛନ୍ତି। ଚିନ୍ତା ଆପଣଙ୍କର ମୁଖରୁ, ଆପଣଙ୍କ ହୃଦୟରୁ, ଆପଣଙ୍କ ଆନନ୍ଦ, ଆପଣଙ୍କ ଶାନ୍ତି ଏବଂ ଆପଣଙ୍କର ଯେଉଁ ପ୍ରଫୁଲ୍ଲତା ଈଶ୍ୱର ଦତ୍ତ, ତାହା ଆପଣଙ୍କ ଠାରୁ ଦୂରକୁ ନେଇଯାଇଥାଏ। ଆଉ ଏଇ ଚିନ୍ତା ଆମମାନଙ୍କର ଜୀବନର, ମାନବ ଜୀବନର, ଆପଣ ଯଦି ଶରୀର ହେବେ ସେ ଛାଇ ଭଳି। ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଆଉ ସେ କ'ଣ ଚାହାନ୍ତି ଯେ ଆମମାନେ ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ଦେବା ପାଇଁ ସେ ଚାହାନ୍ତି। ମୁଁ ଆପଣମାନଙ୍କ ନିକଟରେ ବାଇବେଲ ରଖିବା ପାଇଁ ଚାହେଁ ମାଥ୍ୟୁ ଲିଖିତ ସୁସମାଚାର, ମାଥ୍ୟୁ ଲିଖିତ ସୁସମାଚାର ତାର 6 ପର୍ବ, ମାଥ୍ୟୁ ତାର 6 ପର୍ବ ତାର 26 ପଦରେ, ଆକାଶର ପକ୍ଷୀଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିମ୍ବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମ୍ଭେମାନେ କ'ଣ ସେମାନଙ୍କଠାରୁ ଶ୍ରେଷ୍ଠ ନୁହଁ? ପ୍ରଭୁ ଏହି ସ୍ଥାନରେ ତାଙ୍କର ଯେତେବେଳେ ସେ ଜଗତରେ ଥିଲେ, ସେ ଲୋକମାନଙ୍କ ନିକଟରେ ଏହି ସମ୍ବାଦ ଦେଉଛନ୍ତି ଯେ ଆକାଶର ପକ୍ଷୀମାନଙ୍କୁ ଦେଖ। ଆମମାନେ ଅନେକ ସମୟରେ ଏତେ ଚିନ୍ତାଗ୍ରସ୍ତ ହଉ ଯେ ଆମମାନଙ୍କ ଚାରିପଟରେ ପ୍ରଭୁଙ୍କର ଯେଉଁ ଯୋଜନା ଅନୁସାରେ ପ୍ରଭୁ ଯେଉଁମାନଙ୍କୁ ରଖିଛନ୍ତି, ସେମାନଙ୍କ ନିକଟରୁ ଯେ ଆମମାନଙ୍କ ଶିକ୍ଷା କରିବାର ଆବଶ୍ୟକତା ରହିଛି, ତାହା ଆମେ ଅନୁଭବ କରିପାରୁନା। ଆଉ ଆମମାନଙ୍କର ମୁଖ୍ୟ ଚିନ୍ତା ଯେତେବେଳେ ଆପଣମାନେ ଦେଖିବେ, ମାଥ୍ୟୁ 4 6 ପର୍ବ ତାର 31 ପଦରେ ଲେଖାଯାଏ, ଏଣୁ କ'ଣ ଖାଇବା, ଆଉ ଗୋଟେ କଥା ଲେଖାଯାଏ, ଅବା କ'ଣ ପିଇବା, ଅବା କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। ମାନବ ସମାଜ ଯେତେବେଳେ ଆମମାନେ ଏଇ ଜଗତରେ ରହିଛୁ, ଆମମାନେ ଏଇ ତିନିଟା ଚିନ୍ତା ଆମମାନଙ୍କୁ ଚାପଗ୍ରସ୍ତ କରାଏ, ଏପରି ଚାପଗ୍ରସ୍ତ କରାଏ ଯେ ଆମମାନେ ଏଇ ଆକୁ ସଞ୍ଚୟ କରିବାରେ ଲାଗିଯାଉ। ଆମମାନେ ଆକୁ ସଞ୍ଚୟ କରିବା ଲାଗିଯାଉ। ଆକୁ ଏପରି ଭାବରେ ସଞ୍ଚୟ କରୁ ଯେ ମୋର ଯେମିତି ଖାଇବା, ପିନ୍ଧିବା ଓ ପିଇବାର କୌଣସି ଅଭାବ ନ ଘଟେ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କୁ ଚିନ୍ତା ଅନ୍ୟର କ୍ଷତି ସାଧନ କରିବା ପାଇଁ ଆଜି ଆମମାନେ ଓଭରଲୋଡ଼ ହେଇଯାଉନୁ ତ, ଓଭର ବର୍ଡ଼ନ ହେଇଯାଉନୁ ତ, ଷ୍ଟ୍ରେସ୍ ଭିତରକୁ ଆମମାନେ ଯାଉନୁ ତ, ଏଇ ଚିନ୍ତାରୁ ଉଦ୍ଧାର ପାଇବା ପାଇଁ ଆମମାନେ ଭୁଲ ପନ୍ଥା ଅବଲମ୍ବନ କରୁନୁ ତ? ଆଉ କିନ୍ତୁ ଲେଖାଯାଏ ଯେ ପ୍ରଭୁ କହନ୍ତି ଯେ ତୁମେମାନେ ଚିନ୍ତା କର ନାହିଁ, କିନ୍ତୁ ତୁମେମାନେ ଶିକ୍ଷା କର। କାହା ନିକଟରୁ? ତୁମେମାନେ ପକ୍ଷୀଙ୍କ ନିକଟରୁ ଶିକ୍ଷା କର, ପକ୍ଷୀ ନିକଟରୁ ଶିକ୍ଷା କର। ମୁଁ ଆପଣମାନଙ୍କ ନିକଟରେ ବାଇବଲର କେତୋଟି ଅଂଶ ରଖିବା ପାଇଁ ଚାହେଁ। ହିତୋପଦେଶର ତାର 30 ପର୍ବ, ହିତୋପଦେଶ 30 ପର୍ବ ତାର 24 ପଦରେ ଏହିପରି ଲେଖାଯାଏ। ହିତ 30 ତାର 24 ପଦରେ ଏହିପରି ଲେଖାଯାଏ, ଚାରି ପ୍ରାଣୀ ପୃଥିବୀରେ ସାନ ମାତ୍ର ଅତିଶୟ ଜ୍ଞାନବାନ। ଚାରି ପ୍ରାଣୀ ପୃଥିବୀରେ ସାନ ମାତ୍ର ଅତିଶୟ ଜ୍ଞାନବାନ। ଆଉ ସେଠି ଲେଖାଯାଏ ଯେ ପ୍ରଥମ ହିତୋପଦେଶ 30ର 25, ପିମ୍ପୁଡ଼ି ଗଣ ଦୁର୍ବଳ ଜାତି, ତଥାପି ଗ୍ରୀଷ୍ମ କାଳରେ ଆହାର ସଞ୍ଚୟ କରନ୍ତି। ପକ୍ଷୀମାନଙ୍କ ନିକଟରୁ ଦେଖ। ଆଉ ଏଇ ସ୍ଥାନରେ ଆମମାନଙ୍କୁ ସେଇ ନେଚର, ତାଙ୍କର ସୃଷ୍ଟି ମଧ୍ୟରୁ ସେ ଆମମାନଙ୍କୁ ଶିକ୍ଷିତ କରିବା ପାଇଁ ଚାହାନ୍ତି ଯେ ପିମ୍ପୁଡ଼ି ଗଣକୁ ତୁମେମାନେ ଦେଖ, ଯେଉଁମାନେ କ'ଣ କରନ୍ତି, ଯେଉଁମାନେ ସଞ୍ଚୟ କରିବା ଜାଣନ୍ତି, ଯେଉଁମାନେ ସଞ୍ଚୟ କରିବା ଜାଣନ୍ତି। ଆଜି ଆମମାନଙ୍କର ଜୀବନରେ ଅନେକ ସମୟରେ ଆମମାନେ ବିଚଳିତ ହଉ, କାରଣ ଆମମାନେ ଠିକ୍ ଭାବରେ ଆମମାନଙ୍କର ଯାହା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ତାକୁ ଠିକ୍ ଭାବରେ ଯେତେବେଳେ ଆମମାନେ ବିନିଯୋଗ ନ କରୁ, ତାକୁ ଠିକ୍ ଭାବରେ ଯଦି ଆମମାନେ ସୁରକ୍ଷିତ ନ କରୁ, ଆମମାନଙ୍କ ଜୀବନରେ କେବଳ ଏହା ଯେ ଜାଗତିକ ଭାବରେ ଆବଶ୍ୟକ ତାହା ନୁହେଁ, ଏହା ମଧ୍ୟ ଆତ୍ମିକ ଦିଗ ପ୍ରତି ମଧ୍ୟ ଏହାର ଏକ ଦିଗ ରହିଛି, ଯାହା ହେଉଛି ଆମମାନଙ୍କର ଆନ୍ତରିକ ଆତ୍ମାକୁ ମଧ୍ୟ ତାହା ସବଳ କରେ। ଆଉ ଯଦି ମୋ ସହିତ ଦେଖିବେ ଆପଣମାନେ ଆଇବ 23 ତାର 12 ପଦରେ, ମୁଁ ତାହାଙ୍କ ଓଷ୍ଠାଧର ନିର୍ଗତ ଆଜ୍ଞାରୁ ବିମୁଖ ହୋଇନାହିଁ, ମୁଁ ଆପଣ ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାଙ୍କର ମୁଖର ବାକ୍ୟ ସଞ୍ଚୟ କରିଅଛି।
କେବଳ ଯେ ଜାଗତିକ ଭାବରେ ଆମମାନେ ସଞ୍ଚୟ କରିବା ଶିଖିବା ତା ନୁହେଁ, କିନ୍ତୁ ଆମମାନଙ୍କର ଜୀବନର ଆବଶ୍ୟକତା ରହିଛି ଯେ ମନୁଷ୍ୟ କେବଳ ବାକ୍ୟରେ ବଞ୍ଚେ, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, କିନ୍ତୁ ତାଙ୍କ ମୁଖ ନିଃସୃତ ବାକ୍ୟରେ ବଞ୍ଚେ। ଆୟୁବ କହୁଛନ୍ତି ଯେ ମୁଁ ତାଙ୍କର ବାକ୍ୟ ସଞ୍ଚୟ କରି ରଖିଅଛି। ଯେତେବେଳେ ଆମମାନେ ଦୁର୍ଦିନ ମଧ୍ୟରେ ଆୟୁବଙ୍କ ଯାତ୍ରା ହେଲା, ସେତେବେଳେ ସେ ବାକ୍ୟ ତାଙ୍କ ନିମନ୍ତେ ଏକ ବିଜୟର ପଥ ପ୍ରସ୍ତୁତ କଲା। ଆଜି ଆମମାନେ ସଞ୍ଚୟ କହିଲେ ଆଜି ପିମ୍ପୁଡ଼ି ଠାରୁ ଶିଖ। କାରଣ କ'ଣ? ଯେତେବେଳେ ଆପଣ ଦେଖିବେ, ଜୋସେଫ ଯେତେବେଳେ ମିଶରକୁ ଗଲେ, ସେତେବେଳେ ତାକୁ ଗୋଟିଏ ବିଷୟ ପ୍ରଭୁ ଆଗରୁ ଦେଖେଇଲେ, ଦେଖ, 7 ବର୍ଷ ସୁଭିକ୍ଷ ଅଛି, କିନ୍ତୁ ତାପରେ 7 ବର୍ଷ ଦୁର୍ଭିକ୍ଷ ମଧ୍ୟ ଅଛି। ଆଉ ତୁମେ 7 ବର୍ଷ ସୁଭିକ୍ଷ ସମୟରେ ତୁମେ ସଞ୍ଚୟ କର, ତୁମେ ସଞ୍ଚୟ କର। ସମୟ ଏପରି ଆସୁଛି ଯେତେବେଳେ ଆମମାନେ ହୁଏତ ଏହିପରି ସୁଯୋଗ ପାଇପାରିବା ନାହିଁ ଯେ ଆମମାନଙ୍କୁ କିଏ ଏହିପରି ପ୍ରଭୁଙ୍କ ବାକ୍ୟରୁ ଆମମାନଙ୍କୁ ଅଂଶୀ କରେଇବ କିମ୍ବା ସତ୍ୟ ବାକ୍ୟ ବିଷୟ ଆମମାନଙ୍କୁ ଜଣେଇବ। ଏହିପରି ସମୟ ହୁଏତ ଆମ ଜୀବନରେ ଆସିବ ନାହିଁ। କିନ୍ତୁ ଯେତେବେଳେ ଆଜି ଆମ ପାଖରେ ସମୟ ଅଛି, ସେତେବେଳେ ଆମମାନେ ପ୍ରଭୁଙ୍କ ବାକ୍ୟକୁ କେବଳ ଯେ ଶୁଣିବା ତାହା ନୁହେଁ, ତାକୁ ହୃଦୟ ମଧ୍ୟରେ ସଞ୍ଚୟ କରିବା। ଏବଂ ଆମମାନଙ୍କର ଜୀବନରେ ଏଇ ପିମ୍ପୁଡ଼ି ଠାରୁ ଆମମାନେ କ'ଣ ଶିଖୁଛୁ? ଯେ କି ନିଜ ଜୀବନରେ ପିମ୍ପୁଡ଼ି ଠାରୁ ଆମମାନେ ଶିଖୁଛୁ, ସେମାନେ ଅତି ଜ୍ଞାନବାନ, ସେମାନେ ସଞ୍ଚୟ କରନ୍ତି। ହିତୋପଦେଶ ତାର 6 ପର୍ବ, ହିତୋପଦେଶ ତାର 6 ପର୍ବ 6 ପଦରୁ ମୁଁ ପଢ଼ୁଛି। ଏହି ସ୍ଥାନ ଲେଖାଯାଏ 6 ପଦର, 6 ପର୍ବ 6 ପଦରେ, "ହେ ଅଳସୁଆ, ତୁମ୍ଭେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ।" ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତାଠାରୁ ଶିଖ। ଆମମାନଙ୍କ ଜୀବନରେ ଆମମାନେ ଶିଖିବାର ଆବଶ୍ୟକତା ରହିଛି। ଆଜି ଅନେକ ସମୟରେ ଆମମାନେ ଭାବୁ, ଓ ମୋର ତାଠାରୁ କିଛି ଶିଖିବାର ନାହିଁ। କିନ୍ତୁ ଆମମାନେ ତା ନିକଟକୁ ଯାଇ ଶିଖିବାର ଆବଶ୍ୟକତା ରହିଛି। କାରଣ କ'ଣ? କାରଣ ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ, ପୁଣି ଫସଲ ସମୟରେ ଆହାର ସଞ୍ଚୟ କରେ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ କେତେ ଦୂର ସଞ୍ଚୟ ପ୍ରିୟ ହେଇପାରିଛୁ? ଈଶ୍ୱରଙ୍କ ବାକ୍ୟ ହୃଦୟ ମଧ୍ୟରେ ସଞ୍ଚୟ କରିବା ଏବଂ ଜାଗତିକ ଭାବରେ ଆମମାନଙ୍କ ନିଜ ପାଇଁ ଏବଂ ଅନ୍ୟ ପାଇଁ, ପ୍ରତିବାସୀ ପାଇଁ ମଧ୍ୟ ଆମମାନଙ୍କ ନିକଟରେ ସଞ୍ଚୟ କରିବା। ଜୋସେଫ ସେଦିନ ଯେଉଁ ସଞ୍ଚୟ କରିଥିଲେ, ସେଇ ସଞ୍ଚୟର ସୁଦୂରରେ ଥିବା ତାଙ୍କର ପରିବାର ମଧ୍ୟ ସେଇ ସଞ୍ଚୟ ଦ୍ୱାରା ସେମାନେ ମଧ୍ୟ ଜୀବିକା ନିର୍ବାହ କଲେ, ସେମାନେ ମଧ୍ୟ ଜୀବିତ ରହିଲେ। ଆଉ ସମଗ୍ର ଚାରିପଟ ଲୋକମାନେ ଏହି ସଞ୍ଚୟ ଦ୍ୱାରା ସେମାନେ ଆଶୀର୍ବାଦ ପ୍ରାପ୍ତ ହେଲେ। ଆଜି ଆମମାନଙ୍କ ଜୀବନରେ ଏହି ଶିକ୍ଷା ରହୁ ଯେ ଆଜି ଆମମାନେ କେବଳ ଯେ ନିଜ ପାଇଁ ଜାଗତିକ ଭାବରେ ସଞ୍ଚୟ କରିବାର ଜ୍ଞାନ ରଖିବା ତାହା ନୁହେଁ, କିନ୍ତୁ ଆଧ୍ୟାତ୍ମିକ ଭାବରେ ମଧ୍ୟ ଆମମାନେ ଈଶ୍ୱରଙ୍କର ବାକ୍ୟ ଏବଂ ଈଶ୍ୱରଙ୍କର ପୁତ୍ରଙ୍କୁ ନିଜ ହୃଦୟ ମଧ୍ୟରେ ସଞ୍ଚୟ କରିବା ଦ୍ୱାରା ଜଗତର ଦୁର୍ଦିନ ସମୟରେ ଯେତେବେଳେ ଆମମାନେ ଗତି କରୁ, ସେତେବେଳେ ଆମମାନେ କେବେ ହେଲେ ବିଚଳିତ ହେବା ନାହିଁ। ତାପରେ ଦ୍ୱିତୀୟ ବିଷୟ, ସେ ସେଇ ସ୍ଥାନରେ ହିତୋପଦେଶ ତାର 30 ପର୍ବ, ହିତୋପଦେଶ ତାର 30 ପର୍ବ ତାର 25 ପଦରେ ପିମ୍ପୁଡ଼ି ନିକଟରୁ ଶିଖ। ତାପରେ ସେ 26 ପଦ ଲେଖାଯାଏ, ସାଫନ ଜନ୍ତୁଗଣ ଶକ୍ତିହୀନ ଜାତି, ତଥାପି ସେମାନେ ଶୈଳରେ ଆପଣା ବସା ନିର୍ମାଣ କରନ୍ତି। ସେମାନେ ଶୈଳରେ ଆପଣା ବସା ନିର୍ମାଣ କରନ୍ତି। ସାଫନ ଜନ୍ତୁଗଣ ଠାରୁ ଆମମାନେ ଶିଖିବା କ'ଣ? କ'ଣ ଶିଖୁ ଆମମାନେ? ଏକ ଫାଇଣ୍ଡିଂ ଏ ରିଫ୍ୟୁଜି, ଆମମାନେ ଏକ ଶରଣ ସ୍ଥାନ ଆମମାନେ ଦେଖିଥାଉ। ଆମମାନଙ୍କ ଚିନ୍ତା ଦୂର କରିବା ପାଇଁ ଆମମାନଙ୍କର ଏକ ଶରଣ ସ୍ଥାନ ଆମେ ଦେଖିଥାଉ। ଆମମାନେ ଅନେକ ସମୟରେ ଏଇ ଜଗତର କିଛି ବିଷୟ ହାସଲ କଲେ ଆମମାନଙ୍କୁ ଯାହା ହଉ ଆଉ ଚିନ୍ତା ନାହିଁ। ଆମମାନେ ଅନେକ ସମୟରେ ଯଦି ତଳ ଭୂମିରେ ବାସ କରୁ, ଆଉ ଟିକେ ଘରଟା ହାଇଟ୍ ହେଇଗଲା, ଏବେ ଆଉ ପାଣି ପଶିବାର ଚିନ୍ତା ନାହିଁ। ଆମମାନେ ଯଦି ଆଉ କିଛି କରୁ, ସେତେବେଳେ କହୁଛୁ ଆମର ଆଉ ଚିନ୍ତା ନାହିଁ। କିନ୍ତୁ ଏହି ସ୍ଥାନ ଲେଖାଯାଏ ଯେ ଆମମାନଙ୍କ ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ, ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହେଁ। ଗୀତ ସଂହିତା ତାର 46 ପର୍ବ ତାର 1 ପଦରେ, ପ୍ରଧାନ ବାଦ୍ୟକାର ନିମନ୍ତେ କୋରହ ସନ୍ତାନଗଣର ଗୀତ। ପରମେଶ୍ୱର ଆମ୍ଭମାନଙ୍କ ଆଶ୍ରୟ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ, ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଜଗତର ପରିସ୍ଥିତି ଯାହା ଯାଉଛି, ସେ ସମୟରେ ଆମମାନେ ସମସ୍ତେ ବିଚଳିତ। ଯେତେବେଳେ ଆପଣ ମାର୍କେଟକୁ ଯାଉଛନ୍ତି, ଆରେ କାଲି ଏଇଟା 10 ଟଙ୍କା ଥିଲା, ଆଜି ଏଇଟା 20 ଟଙ୍କା ହେଇଗଲା। ଆଜି ଏଇଟା 100 ଟଙ୍କା ଥିଲା, କାଲି ସେଟା 200 ଟଙ୍କା ହେଇଗଲା। ଆଜି ଏଇଟା ଥିଲା ଅଳ୍ପ, ସେଟା ଆଜି ବହୁତ ହେଇଗଲା। ଆଉ ଆମମାନେ ଚିନ୍ତାଗ୍ରସ୍ତ ହେଇଯାଉ। ଆମମାନେ ଭାବୁ ଯେ ପ୍ରଭୁ, ମୁଁ କେଉଁଠି ଶରଣ ନେବି, କାହା ନିକଟରେ ଶରଣ ନେବି, କାହାକୁ କହିବି, କେମିତି ଏଥିରୁ ଉଦ୍ଧାର ପାଇବି, କେଉଁଠି ମୁଁ ନିବୃତ୍ତ ସ୍ଥାନ ପାଇବି, କେଉଁଠି ମୁଁ ଆଶ୍ରୟ ନେବି? କିନ୍ତୁ ଲେଖାଯାଏ, ପରମେଶ୍ୱର ଆମ୍ଭମାନଙ୍କ ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଏହା ମନେ ରଖିବା ଦରକାର, ଆପଣଙ୍କୁ ଯିଏ ସୃଷ୍ଟି କରିଛନ୍ତି, ଆମମାନେ ଯାହାଙ୍କର ଦ୍ୱାରା ସୃଷ୍ଟି ହେଇଛୁ, ସେ ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ସେ କେବେ ହେଲେ ଆମମାନଙ୍କୁ ଛାଡ଼ିଦେବେ ନାହିଁ, କେବେ ପରିତ୍ୟାଗ କରିବେ ନାହିଁ, କାରଣ He loves you, God loves you. ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ସେଇ ସାଫନ ଠାରୁ ଆମମାନେ ଛୋଟ, ଦୁର୍ବଳ, କିନ୍ତୁ ତାଠାରୁ ଆମମାନେ ଶିକ୍ଷା କରୁ ଯେ ସେ ନିଜର ଆଶ୍ରୟ ସ୍ଥାନ ସେ ତିଆରି କରିପାରିଛି। 27 ପଦରେ ଆମେ ଦେଖୁଛୁ, ପଙ୍ଗପାଳମାନଙ୍କର କୌଣସି ରାଜା ନାହିଁ, ତଥାପି ସମସ୍ତେ ଦଳବଦ୍ଧ ହୋଇ ଗମନ କରନ୍ତି। ତାପରେ ଆମମାନେ ତୃତୀୟ ବିଷୟ ଯାହାଠାରୁ ଶିକ୍ଷା କରିବା ପାଇଁ ଈଶ୍ୱର ବାକ୍ୟ ଲେଖା ହେଉଛି ପଙ୍ଗପାଳ। That indicates ଯେ ଆମମାନଙ୍କ ମଧ୍ୟରେ ଏକତା, ଆମମାନଙ୍କ ମଧ୍ୟରେ ଏକତା ହିଁ ଆମମାନେ ପ୍ରତ୍ୟେକ ଦୁର୍ବଳ ମୁହୂର୍ତ୍ତକୁ ଆମମାନେ ଅତିକ୍ରମ କରି ଯାଇପାରିବା, ଯଦି ଆମମାନେ ଏକତ୍ର ଭାବରେ ତାର ସମ୍ମୁଖୀନ ହେବା। ଗୋଟିଏ ଯେତେବେଳେ ବିଭାଜନ ଆସେ, ଯେତେବେଳେ ବିଭକ୍ତି ଆସେ, ସେତେବେଳେ ମୁଁ ଆପଣମାନଙ୍କ ନିକଟରେ ପଦ ରଖିବା ପାଇଁ ଚାହେଁ। ପ୍ରେରିତ ପୁସ୍ତକରେ ଭାରି ସୁନ୍ଦର ଭାବରେ ଲେଖା ଉଲ୍ଲେଖ କରାଯାଇଛି। ପ୍ରେରିତ ତାର 4 ପର୍ବ, ପ୍ରେରିତ ତାର 4 ପର୍ବ ତାର 32 ପଦରେ ଏହିପରି ଲେଖାଯାଏ। ପ୍ରେରିତ 4:32ରେ, ବିଶ୍ୱାସକାରୀ ଲୋକ ସମୂହ ଏକ ଚିତ୍ତ ଓ ଏକ ପ୍ରାଣ ଥିଲେ। ସେମାନଙ୍କ ମଧ୍ୟରୁ କେହି ହେଲେ ଆପଣା ସମ୍ପତ୍ତି ମଧ୍ୟରୁ କିଛି ନିଜର ବୋଲି କହୁନଥିଲେ, କିନ୍ତୁ ସେମାନଙ୍କର ସମସ୍ତ ବିଷୟ ସାଧାରଣ ଥିଲା। ତାର ଅର୍ଥ କ'ଣ? ସେମାନଙ୍କ ମଧ୍ୟରେ ଯେଉଁ ଏକତା ଥିଲା। ଆଜି ଆମମାନଙ୍କର ବିଶ୍ୱ ଯେକୌଣସି ପରିସ୍ଥିତି ଭିତରେ ଦେଇ ଯାଇପାରେ, ଆମମାନଙ୍କ ଦେଶ ଯେକୌଣସି ପରିସ୍ଥିତି ଭିତରେ ଯାଇପାରେ, ଆମମାନଙ୍କ ପରିବାର ଯେକୌଣସି ପରିସ୍ଥିତି ଭିତରେ ଦେଇ ଯାଇପାରେ, ଆମମାନଙ୍କର ଅନୁଷ୍ଠାନ ଯେକୌଣସି ପରିସ୍ଥିତି ଭିତରେ ମଧ୍ୟ ଦେଇ ଯାଇପାରେ, କିନ୍ତୁ ଯଦି ଆମମାନଙ୍କ ମଧ୍ୟରେ ସେ ଏକତା ଅଛି, ତେବେ ଆମମାନେ ନିଶ୍ଚିତ ଭାବରେ ବିଜୟ ଲାଭ କରିବା। ଆମମାନଙ୍କ ମଧ୍ୟରେ ଯଦି ଏକତା ଅଛି, ତେବେ ନିଶ୍ଚିତ ଭାବରେ ଆମମାନେ ଏହି ସମସ୍ତ ଦୁର୍ଦିନ ସମୟକୁ ଅତିକ୍ରମ କରି ଆଗକୁ ଯାଇପାରିବା। ଆଉ ଆମମାନେ ସେ ଏକତା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହେଁ। ତାର 34 ପଦ, ଯେଣୁ ସେମାନଙ୍କର ମଧ୍ୟରେ କାହାରି କୌଣସି ଅଭାବ ନଥିଲା। ସମସ୍ତେ ଥିଲେ, କିନ୍ତୁ କାହାରି କୌଣସି ଅଭାବ ନଥିଲା, କାରଣ ଯେତେ ଲୋକଙ୍କର ଭୂମି ବା ଗୃହ ଥିଲା, ସେମାନେ ତାହା ବିକ୍ରୟ କରି ବିକ୍ରିତ ସମ୍ପତ୍ତିର ମୂଲ୍ୟ ଆଣି ପ୍ରେରିତମାନଙ୍କର ପାଦ ତଳେ ଥୋଉଥିଲେ। 35 ପଦ ଲେଖାଯାଏ, ଆଉ ପ୍ରତ୍ୟେକ ଜଣକୁ ତାର ଅଭାବ ଅନୁସାରେ ବିତରଣ କରାଯାଉଥିଲା। ଆଜି ଆମ ଜୀବନରେ ସମସ୍ୟା ଯେ ଆସିବ ତାହା ନୁହେଁ, ସମସ୍ତଙ୍କ ଜୀବନରେ ସମସ୍ୟା ଆସେ। କିନ୍ତୁ ଆଜି ଆମମାନଙ୍କର ସମସ୍ୟାର ସମ୍ମୁଖୀନ ହେବା ପାଇଁ ଆମମାନଙ୍କ ଯେଉଁ ଆଭିମୁଖ୍ୟ ରହିଛି, ଆମମାନେ ଆଜି କିପରି ଭାବରେ ସମସ୍ୟାକୁ ଦେଖୁଛୁ? ଆଜି ଆମେ ସମସ୍ୟାକୁ ଦେଖୁଛୁ, ହଉ ତା ଘରେ ହେଇଛି, ତା ପ୍ରତି ସେ ସମସ୍ୟା ହେଇଛି। କିନ୍ତୁ ଆଜି ଯଦି ଆମମାନେ ମିଳିତ ଭାବରେ ଭାବୁ, ସେ ଏକତା ସୂତ୍ରରେ ଭାବୁ, ସେ ପଙ୍ଗପାଳମାନଙ୍କ ଠାରୁ ଆମେ ଯଦି ଶିକ୍ଷା କରୁ, ପ୍ରଭୁ କହୁଛନ୍ତି ତୁମାନେ ଶିଖ। ଆଉ ସେ ଶିକ୍ଷା ଆମମାନଙ୍କୁ କ'ଣ ଦିଏ? ଯାହା ଆଦ୍ୟମଣ୍ଡଳରେ ଆମେ ଦେଖୁ ଯେ ସେମାନେ ତାଙ୍କର ଯେଉଁ ଏକତା ଅନ୍ୟ କାହାକୁ ମଧ୍ୟ ଅଭାବଗ୍ରସ୍ତ ହେବାକୁ ଦେଲା ନାହିଁ। ଆଜି ଆମ ପାଖରେ ସମସ୍ୟା ତ ରହିଛି, କିନ୍ତୁ ସେ ସମସ୍ୟାର ସମାଧାନର ସୂତ୍ର ହେଉଛି ଏକତା। କିନ୍ତୁ ଆଜି ଆମ ପାଖରେ ଯେତେବେଳେ ଏକତା ନାହିଁ, ସେତେବେଳେ ଆମମାନେ ଏଇ ସମସ୍ୟା ଦ୍ୱାରା ପରାଜିତ ହଉ, ସମସ୍ୟା ଦ୍ୱାରା ପରାଜିତ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନରୁ କହିବା ଯେତେ ସହଜ, କିନ୍ତୁ ନିଜ ଆଚରଣରେ, ନିଜ କାର୍ଯ୍ୟରେ ଆମମାନଙ୍କୁ ପାଳନ କରିବା ପାଇଁ ପ୍ରଭୁଙ୍କଠାରୁ ସେ ଶକ୍ତି ଆବଶ୍ୟକ ଅଟେ। କାରଣ କ'ଣ? ଯେତେବେଳେ ମୁଁ ଆପଣମାନଙ୍କ ନିକଟରେ ସେ ପଦଟି ମଧ୍ୟ ରଖିବା ପାଇଁ ଚାହେଁ, ଫିଲିପି ତାର 2 ପର୍ବ ତାର 4 ପଦ, ପ୍ରତିଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ। ପ୍ରତିଜଣ। ଆଜି ଆମମାନେ ଯେତେବେଳେ ଏକତା ସେତେବେଳେ ଆସେ, ସେଇ ଏକତା ଅନ୍ୟର ବିଷୟରେ ମୋତେ ମନୋଯୋଗୀ କରାଏ, ଅନ୍ୟର ବିଷୟରେ ଆମକୁ ମନୋଯୋଗୀ କରାଏ। ଆଜି ଆମେ ନିଜ ନିଜକୁ ସମୀକ୍ଷା କରୁ, ପ୍ରଭୁ ତୁମେ ମୋତେ ଯେଉଁ ମନଟି ଦେଇଛ, ସେ ମନରେ ଆଜି ମୁଁ ଅନ୍ୟ ପାଇଁ କେତେ ଦୂର ମନୋଯୋଗୀ। ଆଜି ଆମ ପାଖରେ ସମସ୍ୟା ଅଛି, ତାର ସମାଧାନ ହେଉଛି ଆମମାନଙ୍କର ଏକତା। ଯେକୌଣସି ସମସ୍ୟା ଆସୁ, କାରଣ କ'ଣ? କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମମାନେ ସମସ୍ତେ ଏକ। ମୁଁ ଆପଣଙ୍କ ନିକଟରେ ସେଇ ପଦଟି ମଧ୍ୟ ରଖିବା ପାଇଁ ଚାହେଁ। କଲସୀ 3 ପର୍ବ ତାର 11 ପଦରେ, ଏପରି ସ୍ଥଳେ ଗ୍ରୀକ, ଯିହୁଦୀ, ସୁନ୍ନତି, ଅସୁନ୍ନତି, ବର୍ବର, ସ୍କୁତୀୟ, ଦାସ, ସ୍ୱାଧୀନ ବ୍ୟକ୍ତି, ଏମାନଙ୍କ ମଧ୍ୟରେ କିଛିର ହିଁ ପ୍ରଭେଦ ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କ ମଧ୍ୟରେ ସମସ୍ୟାର ଉତ୍ସ କ'ଣ ଜାଣନ୍ତି? ଆମମାନଙ୍କ ମଧ୍ୟରେ ପ୍ରଭେଦ, ଆଜି ଆମମାନଙ୍କ ମଧ୍ୟରେ ବିଭେଦ, ଆଜି ଆମମାନଙ୍କ ମଧ୍ୟରେ ବିବାଦ, ତାହା ଆମମାନଙ୍କୁ ସମସ୍ୟା ଦ୍ୱାରା ଆମମାନଙ୍କୁ ପରାଜିତ କରିଥାଏ। କି ଯେତେବେଳେ ଆମମାନେ ସମସ୍ୟା ଦ୍ୱାରା, ଯେତେବେଳେ ଆମ ସମସ୍ୟାକୁ ଆମମାନେ ପରାଜିତ କରିପାରିବା, ଯେତେବେଳେ ଆମମାନେ ପ୍ରଭୁଙ୍କ ସହିତ ସଂଯୁକ୍ତ ହେବା ସଙ୍ଗେ ସଙ୍ଗେ ପରସ୍ପର ସହିତ ମଧ୍ୟ ସଂଯୁକ୍ତ ହେବା। ଆଉ ସେଦିନ ଆଦ୍ୟମଣ୍ଡଳୀରେ ତାହା ଆମମାନେ ପାଠ କଲୁ, ସେମାନେ ସମସ୍ତେ ଏକତା ଥିଲା, ଆଉ ସେଥିପାଇଁ ସେମାନଙ୍କ ମଧ୍ୟରେ ଅଭାବ ନଥିଲା। ଅଭାବ ଯେ ସେଇ ସମୟରେ ନଥିଲା ତା ନୁହେଁ, କିନ୍ତୁ ସମସ୍ତେ ମିଳିତ ଭାବରେ ସେ ଅଭାବ ଉପରେ ବିଜୟ ଲାଭ କରିଥିଲେ। ବାଇବେଲ କହେ, ତୁମମାନଙ୍କର ଭବିଷ୍ୟତ ଅତି ଅତି ସୁରକ୍ଷିତ ଆଉ ଉଜ୍ଜଳ। ମୁଁ ଆପଣଙ୍କ ନିକଟରେ ସେ ପଦଟି ରଖିବା ପାଇଁ ଚାହେଁ, ଯୋହନ ଲିଖିତ ସୁସମାଚାର ତାର 14 ପର୍ବ। ତୁମ୍ଭମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ। ଯୀଶୁ ଜଗତରେ ଥିଲାବେଳେ କହୁଛନ୍ତି ଉଦ୍ବିଗ୍ନ ହୃଦୟ। ପ୍ରଭୁ ଚାହାନ୍ତି ନାହିଁ ଯେ ଆମମାନଙ୍କ ହୃଦୟ ଉଦ୍ବିଗ୍ନ ହେଉ। ଯିଏ ଆପଣଙ୍କୁ ତିଆରି କରିଛନ୍ତି, ସେ ଚାହାନ୍ତି ନାହିଁ ଯେ ଆପଣ ଭୟଗ୍ରସ୍ତ ହୁଅନ୍ତୁ, ଉଦ୍ବିଗ୍ନ ହୁଅନ୍ତୁ, ଆଉ ଯାହା ଆପଣଙ୍କୁ ଅନେକ ସମୟରେ ଆମମାନଙ୍କ ଜୀବନରେ ଭୁଲ ପଦକ୍ଷେପ ନେବା ପାଇଁ ଆମମାନଙ୍କୁ ଆଗେଇ ଦେଇଥାଏ। ଆମେମାନେ ଅନେକ ସମୟ ଭୁଲ ପଦକ୍ଷେପ ନେଇଥାଉ। ସେ କ'ଣ କହୁଛନ୍ତି ଦେଖନ୍ତୁ, ଉଦ୍ବିଗ୍ନ ନ ହେଉ, ତୁମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। କ'ଣ? ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମ୍ଭମାନଙ୍କୁ କହିଥାନ୍ତି, ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମ୍ଭେମାନେ ମଧ୍ୟ ଯେପରି ସେଇ ସ୍ଥାନରେ ରହିବ। ମୁଁ ଯେଉଁ ସ୍ଥାନରେ ଥାଏ, ତୁମ୍ଭେମାନେ ମଧ୍ୟ ସେଇ ସ୍ଥାନରେ ରହିବ। We have a glorious future in front of us. ଆଜି ଆମମାନେ ଚିନ୍ତିତ ଯଦି, ଆଜି ଆମମାନେ ସଞ୍ଚୟ କରିବା ପାଇଁ ଶିଖୁ। ଆମମାନେ କେବଳ ଜାଗତିକ ଭାବରେ ନୁହେଁ, ଏହି ସଞ୍ଚୟ ଦ୍ୱାରା ଆମମାନେ କେବଳ ନିଜକୁ ଯେ ପ୍ରତିପାଳନ କରିବା ତାହା ନୁହେଁ, ଅନ୍ୟ ପ୍ରତି ମଧ୍ୟ ଆଶୀର୍ବାଦର କାରଣ ହୋଇପାରିବା। ଠିକ୍ ଜୋସେଫଙ୍କ ଭଳି, ଯେତେବେଳେ ଚାରିଆଡ଼େ ଦୁର୍ଭିକ୍ଷ ଆସିଲା, ସେତେବେଳେ ଜୋସେଫଙ୍କ ପାଖରେ ଭଣ୍ଡାରରେ ଶସ୍ୟ ଥିଲା। ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ତାଙ୍କର ବାକ୍ୟକୁ ମଧ୍ୟ ଆମେ ସଞ୍ଚୟ କରିପାରିବା। ଦ୍ୱିତୀୟ ବିଷୟ ଆମମାନେ ଦେଖୁ ଯେ ସାଫନ ପଶୁଗଣ, ତାଙ୍କ ନିକଟରେ ଏକ ଆଶ୍ରୟସ୍ଥଳ, ତାଙ୍କର ଈଶ୍ୱରଙ୍କର ଆଶ୍ରୟସ୍ଥଳ ଥିଲା। ଆଉ ତୃତୀୟ ବିଷୟ ଆମମାନେ ଦେଖୁ ଯେ ପଙ୍ଗପାଳମାନଙ୍କର ଏକତା। ଆଜି ଆମମାନଙ୍କର ଏକତା ଆମମାନଙ୍କର ବିଜୟର ଏକ କାରଣ ହେଉ। ଆଜି ଆମ ପାଖେ ସମସ୍ୟା ଆସିପାରେ, କେତେ ସମସ୍ୟା ଆସୁଛି ତା ବଡ଼ କଥା ନୁହେଁ, କିନ୍ତୁ ଆମମାନଙ୍କର ଏକତା ଦ୍ୱାରା ଆମେ ସେ ସମସ୍ୟା ଉପରେ ବିଜୟ ଲାଭ କରିପାରିବା। ତାପରେ ଆମମାନେ ଦେଖୁ ଯେ ଝିଟିପିଟି ଭଳି ଏକ ଛୋଟ ଇଏ, ତାର ଆଶ୍ରୟସ୍ଥଳ କିନ୍ତୁ ରାଜାର ମହଲ। ଆଜି ଆମମାନଙ୍କ ପାଇଁ ଏକ ସୁନ୍ଦର ଉଜ୍ଜଳ ଭବିଷ୍ୟତ ପ୍ରଭୁ ଆମ ପାଇଁ ରଖିଛନ୍ତି, ଯାହା ତାଙ୍କ ନିକଟରେ ଆମମାନେ ଅନନ୍ତ କାଳ ତାଙ୍କ ସହିତ ବାସ କରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଶକ୍ତିଯୁକ୍ତ କରେ, ବଳିଷ୍ଠ କରେ ଏବଂ ଆମମାନଙ୍କର ସମସ୍ତ ଚିନ୍ତାର ଭାର ପ୍ରଭୁଙ୍କ ହସ୍ତରେ ଆମେ ଦେଇପାରିବା, କାରଣ ସେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି, କେବଳ ଏହି ଜଗତ ପାଇଁ ନୁହେଁ, ଅନନ୍ତକାଳ ପାଇଁ ତାଙ୍କ ସହିତ ରହିବା ପାଇଁ ସେ ଆମମାନଙ୍କ ପାଇଁ ଚିନ୍ତା କରି ସମସ୍ତ ପଥ ପ୍ରସ୍ତୁତ କରିଛନ୍ତି। ସେ ଆମମାନଙ୍କ ପାଇଁ, ଯେହେତୁ ସେ ଆମମାନଙ୍କ ପାଇଁ କ୍ରୁଶରେ ଆପଣା ରକ୍ତ ଦେଇଛନ୍ତି, ଆଉ ଅନନ୍ତକାଳ ତାଙ୍କ ସହିତ ରହିବା ପାଇଁ ଆମମାନଙ୍କୁ ସେ ତାଙ୍କର ପବିତ୍ର ଆତ୍ମାଙ୍କ ଶକ୍ତି ପ୍ରଦାନ କରିଛନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ଦୀପ ଶିଖା ସେ ତ ଦୀପ ଶିଖା।
କୁନି କୁନି ଓଠେ ଆମ ପ୍ରଭୁ ତୁମ ନାମ ଅବିରତ ରଖିବା, ଧନ୍ୟବାଦ କରିବା। ଅବିରତ ରଖିବା, ଧନ୍ୟବାଦ କରିବା। ଅବିରତ ରଖିବା, ଧନ୍ୟବାଦ କରିବା।
ଦୀପ ଶିଖା ସେ ତ ଦୀପ ଶିଖା।
ଟିଭି ମଧ୍ୟରେ ଦେଖାଯାଉଥିବା ସେଇ ମୋବାଇଲ ନମ୍ବର ଗୁଡ଼ିକ ଆପଣଙ୍କ ପାଇଁ। ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚାହାନ୍ତି, ତେବେ ଦୟାକରି ଆମମାନଙ୍କ ସହିତ ଯୋଗାଯୋଗ କରିବେ ଏବଂ ଆମମାନଙ୍କର ସମସ୍ତ ବନ୍ଧୁଗଣ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପିତା, ଶିଖିବା ପାଇଁ ତୁମେ ଆମମାନଙ୍କୁ ହୃଦୟ ଦିଅ। ବାପା, ଆମେ ଯେପରି ଶିଖିବା, ତୁମଠାରୁ ଶିଖିବା, ତୁମର ପ୍ରକୃତି ଠାରୁ ଶିଖିବା, ତୁମର ସୃଷ୍ଟି ଠାରୁ ଶିଖିବା ଏବଂ ତୁମ ନିମନ୍ତେ ଶିକ୍ଷିତ ହୋଇ ଏହି ଜଗତରେ ଅନେକଙ୍କ ପାଇଁ ଉତ୍ସାହ ଉଦ୍ଦୀପନାର କାରଣ ହେବା, ସେହିପରି ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କୁ ତୁମେ ଦୟା କର, ତୁମର ପବିତ୍ର ଆତ୍ମାଙ୍କର ଅଭିଷେକରେ ଅଭିଷିକ୍ତ କର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଅଛୁ, ଆମେନ୍।
ଦୀପ ଶିଖା ସେ ତ ଦୀପ ଶିଖା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।